ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ଲୋୟର ପିଏମ୍ଜି। ବିଜେପି ଯୁବ ମୋର୍ଚ୍ଚାର ଆନ୍ଦୋଳନ ବେଳେ ଉତ୍ତେଜନା। ମୁହାଁମୁହିଁ ଆନ୍ଦୋଳନକାରୀ ଏବଂ ପୋଲିସ। ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ଢେଲାମାଡ଼ କରିବା ସହ ପୋଲିସ ଭ୍ୟାନ୍ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଢେଲାମାଡ଼ରେ ଜଣେ ପୋଲିସ କର୍ମଚାରୀ ଏବଂ ଫଟୋ ସାମ୍ବାଦିକ ଆହତ ହୋଇଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଛି। ଏଥିରେ ବହୁ ଆନ୍ଦୋଳନକାରୀ ଆହତ ହୋଇଛନ୍ତି। ବଲାଙ୍ଗୀର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଏବଂ ମାମଲାର ସିବିଆଇ ତଦନ୍ତ ଦାବିରେ ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ ହୋଇଥିଲା। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଏକ ବିରାଟ ଶୋଭାଯାତ୍ରା ବିଧାନସଭା ଅଭିମୁଖେ ବାହାରିଥିଲା। ଏହି ଶୋଭାଯାତ୍ରାରେ ଭୁବନେଶ୍ୱର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ହଜାର ହଜାର କର୍ମୀ ଏବଂ ନେତା ସାମିଲ ହୋଇଥିଲେ। ଭୁବନେଶ୍ୱର ରାମ ମନ୍ଦିର ଛକରୁ ବାହାରିଥିବା ଏହି ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ ଦେଇ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଯାଇଥିଲା। ବିଧାନସଭା ଅଭିମୁଖେ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହାକୁ ନେଇ ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ସୁରକ୍ଷା ବଳୟକୁ ଆମେ ସମ୍ପୂର୍ଣ୍ଣ ରୂପରେ ପ୍ରୋଟେକ୍ଟ କରିଛୁ। ଆସେମ୍ବଲି ଆଡ଼କୁ ଯେଉଁଟା ଅଛି 144 ତା ଆଗକୁ ଏବଂ ସୁରକ୍ଷାର ଯେଉଁ କରିଡର ଅଛି ତାକୁ ଭାଙ୍ଗିବାକୁ ଆମେ କାହାକୁ ଦେଇନାହୁଁ। ଏଇ ଠେଲାପେଲା ଧସ୍ତାଧସ୍ତିରେ କିଛି ପୋଲିସ କର୍ମଚାରୀ ଆହତ ହୋଇଥିବାର ସୂଚନା ମିଳିଛି। ଏପର୍ଯ୍ୟନ୍ତ ଲ ଆଣ୍ଡ ଅର୍ଡ଼ର କମ୍ପ୍ଲିଟ୍ ହେଇନି। ଏପର୍ଯ୍ୟନ୍ତ ଆମେ ସମସ୍ତେ ଡିପ୍ଲଏଡ଼୍ ହେଇକି ଅଛୁ। ଏହାର ଡିପ୍ଲୟମେଣ୍ଟ ସରିଲା ପରେ ଆଉ କିଛି ଡେରି ପରେ ଏକ୍ଜାକ୍ଟଲି କ'ଣ ହେଇଛି ଜଣାପଡ଼ିବ।
ଗାଡ଼ି ଭାଙ୍ଗି ଯାଇଛି ଦେଖାଯାଉଛି, ପୋଲିସ।
ହଁ, କାହା କ'ଣ କ'ଣ ଡ୍ୟାମେଜ୍ ହେଇଛି, କ'ଣ ହେଇଛି, ତାର ଆସେସମେଣ୍ଟଟା କିଛି ଡେରି ପରେ କରିବୁ। ଏବେ ପର୍ଯ୍ୟନ୍ତ ଲ ଆଣ୍ଡ ଅର୍ଡ଼ର କଣ୍ଟିନ୍ୟୁ କରୁଛି ଏବଂ ପାର୍ଟିର କର୍ମକର୍ତ୍ତାମାନେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର କିଛି ଅଛନ୍ତି। ଆମେ ଚେଷ୍ଟା କରୁଛୁ ଏଇ ଏରିଆଟା ସମ୍ପୂର୍ଣ୍ଣ ରୂପେ ଖାଲି କରିବା ପାଇଁ ଖୁବ୍ ଶୀଘ୍ର।